ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ମୋର ଏତିକି ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଦେଖେଇବି ନିମକି କେମିତି ତିଆରି ହୁଏ। ଆସନ୍ତୁ ଦେଖିବା ନିମକି ତିଆରି କେମିତି କରିବି ସେ ବିଷୟରେ। ମୁଁ ସେଥିପାଇଁ କିଛି ମଇଦା ନେଇଛି, ଆଉ ଟିକେ ତେଲ, କଳା ଜିରା, ଲୁଣ। ଅଳ୍ପ ମଇଦା ନେବା। ସେଥିରେ ଆମେ ଅଳ୍ପ କଳା ଜିରା, ଅଳ୍ପ ଲୁଣ ନେବା। ଆଉ ସେଥିରେ ଅଳ୍ପ ରିଫାଇନ୍ ତେଲ। ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ପ୍ରାୟ 2-3 ମିନିଟ୍ ଏମିତି ଗୋଳେଇ ନେବା। ତାପରେ ଏମିତି ମୁଠା ଧରିବା। ଏମିତି ମୁଠା ଯେମିତି ହେଇଯିବ, ତାହେଲେ ଜାଣିବା ଠିକ୍ ହେଇଯାଇଛି। ଏବେ ପାଣି ଦେଇକି ଆମେ ଗୋଳେଇ ନେବା। ଆମେ 5 ମିନିଟ୍ ରଖିଦେବା ଏମିତି। ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି, ଏବେ ହେଇଗଲାଣି ଠିକ୍। 5 ମିନିଟ୍ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ଗୋଳା କରିନେବା, ବେଶୀ ବଡ଼ ବଡ଼ ନୁହେଁ, ଛୋଟ ଛୋଟ ଏଇଭଳିଆ ଗୋଳା କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ଗୁଳା କରିନେଇଛି। 14ଟି ଗୁଳା ହେଲା କରିନେଇଛି। ଏବେ ଆମେ ବେଲି ନେବା। ପୁରା ପତଳାରେ ବେଲାଯିବ। ଯେତେ ପତଳା କଲେ ସେତେ ଭଲ ଫୁଲିବ। ଦେଖନ୍ତୁ କେତେ ପତଳା। ଏମିତି ଲୁଣରେ ଟିପ ମାରିଦେବା, ଆଉ ଫିଟିବନି।
ଗୁଳା ସମୁଦାୟ ରହିଲା, ତାକୁ ମୁଁ ବେଲି ସାରିଲା ପରେ ଛାଣି ନେବି ନିମକିକୁ। ଏବେ ମୋର ନିମିକି ବେଲା ସରିଯାଇଛି। ଏବେ ମୁଁ ଛାଣି ନେବି। ଆସନ୍ତୁ ଦେଖିବା କେମିତି ମୁଁ ଛାଣିମି। ଏଇଭଳିଆ ସବୁ ଛୋଟ ଛୋଟ ନିମିକି ହେଇଛି, 14ଟା ନିମିକି ହେଇଛି। ମୁଁ ନେଇଛି ଯେତିକି ନେଇଥିଲି ମଇଦା, ତ ସେଇ ଅନୁସାରେ 14ଟା ନିମିକି ହେଇଛି। ଏଇଭଳିଆ ମୁଁ ବେଲି ନେଇଛି। ଏବେ ମୁଁ କେମିତି ଛାଣିବି ଆପଣମାନଙ୍କୁ ଦେଖେଇବି। ମୁଁ ଛାଣିବା ପାଇଁ କଡ଼ା ଗରମ କରି ନେଇଛି। ଏବେ ତେଲ ପକାଇଦେବା। କିଛି ସମୟ ଛାଡ଼ିଦେବା, ତେଲ ଗରମ ହେବ। ଏପଟରୁ ମୁଁ ନିମିକି ତ ବେଲିକି ରଖିସାରିଛି, ଦେଖିଛନ୍ତି ଆପଣମାନେ। ଏବେ ଟିକେ ଛାଡ଼ିଦେବା କିଛି ସମୟ ତେଲ ଗରମ ହେବା ପାଇଁ। ତାପରେ ପୁରା ଆଞ୍ଚ କମେଇଦେବା। ଏଠି ଧୀରେ ଆଞ୍ଚର, ମାନେ ଅଳ୍ପ ଆଞ୍ଚର ନିମିକିଟା ଭଲ ହୁଏ। ନହେଲେ ବେଶୀ ଆଞ୍ଚ ଦେଇଦେଲେ ଭିତରେ ସିଝି ନଥିବ, କଞ୍ଚା ରହିଥିବ, ଭଲ ଲାଗିବନି। ତେଲ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ଏବେ ଟିକେ ଛାଡ଼ିଦେବା କିଛି ସମୟ ଗରମ ହେବା ପାଇଁ। ଏବେ ଗରମ ହେଇଗଲାଣି ତେଲ, ଆମେ ନିମିକି ଛାଣିଦେବା। ସିମ୍ କରିଦେବା, ବହୁତ ଗରମ ହେଇଗଲାଣି ତେଲ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ସାଇ ନିମକି ଖାଇବାକୁ ବହୁତ ଭଲ ପାଏ। ଅଳ୍ପ ଆଞ୍ଚରେ କଲେ ଭିତରଟା ଭଲ ଭାବରେ ମାନେ କଞ୍ଚା ରହିବନି, ସିଝିଯିବ। ବେଶୀ ଆଞ୍ଚ ଦେଇଦେଲେ ଭିତରକୁ ଯିବନି, ତ ସେଥିପାଇଁ ଅଳ୍ପ ଆଞ୍ଚରେ ସମୟ ଟିକେ ଲାଗେ, କିନ୍ତୁ ଅଳ୍ପ ଆଞ୍ଚରେ ଛାଣିବାକୁ ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଲାଲ ପଡ଼ି ଆସିଲାଣି, ଆମେ ବାହାର କରିନେବା, ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ନିମକି ହେଇଛି, କେତେ ଫୁଲିଛି। ଏବେ ଏଇଟା ଲାଷ୍ଟ ଛାକ ସରିଗଲାଣି ନିମକି ଛଣା ଆମର। ଏବେ ମୁଁ ୟାକୁ ବାହାର କରିନେବି। ଆପଣମାନଙ୍କୁ କେମିତି ମୋର ମାନେ ନିମକି ପ୍ରସ୍ତୁତି ବା ତିଆରି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଦେଖୁଛନ୍ତି ଆଜି ମୋ ଭିଡ଼ିଓ, ସମସ୍ତେ ଘରେ ତିଆରି କରିକି ଖାଇବା ପାଇଁ ବି ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଲାଗେ, ନିମକିର ବାସ୍ନା ଗୋଟେ ଅଲଗା ଭଳିଆ ଥାଏ। ମୋତେ ତ ବହୁତ ଭଲ ଲାଗେ, ମୁଁ ଜାଣେନି ଆପଣମାନଙ୍କୁ କେମିତି ଲାଗିବ। ଦେଖିଲେ ଆପଣମାନେ ମୁଁ କେମିତି ତିଆରି କଲି ନିମକି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ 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 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।